ନ୍ୟାୟ ପ୍ରଦାନ ଦାବିରେ ଏସ୍ଡିପିଓଙ୍କୁ ଭେଟିଲେ ଏତଲାକାରିଣୀ। ଜାଗା ବାଡ଼ିକୁ ନେଇ ହୋଇଥିଲା ଗଣ୍ଡଗୋଳ। ବାପ ପୁଅଙ୍କ ମରଣାତ୍ମକ ଆକ୍ରମଣରେ ପୁଅ ବୋହୂ ଗୁରୁତର ହୋଇଥିଲେ। ମୁମୂର୍ଷୁ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଥିଲେ ବୋହୂ। ପରେ ଭଦ୍ରକ ସ୍ଥାନାନ୍ତର ହେବା ସହିତ ଦୁଇଥର ଅସ୍ତ୍ରୋପଚାର ମଧ୍ୟ ହୋଇଛି। ରହୁଥିବା ଘରକୁ ତାଲା ମାରି ବନ୍ଦ କରି ଦିଆଗଲା। ଫଳରେ ନିରୁପାୟ ହୋଇ ନିଜ ବାପ ଘରେ ରହୁଛନ୍ତି ମହିଳା। ଦୁଇଟି ପିଲାଙ୍କ ସମେତ ସ୍ୱାମୀ ମଧ୍ୟ ରହୁଛନ୍ତି ସେଠାରେ। ପିଲାମାନଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ପିଲାମାନଙ୍କ ପାଠପଢ଼ା ବନ୍ଦ ହୋଇଯାଇଛି। ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ସେମାନେ ଭୟଭୀତ ହେବା ସହିତ ନ୍ୟାୟ ଦାବିରେ ଚାନ୍ଦବାଲି ଏସ୍ଡିପିଓଙ୍କୁ ଭେଟିଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ସୟା ପଞ୍ଚାୟତର ଧୂଳିପଦା ଗାଁରେ। ଧୂଳିପଦା ଗାଁର ରମେଶ ଚନ୍ଦ୍ର ସାହୁ ଚାନ୍ଦବାଲି ଥାନା ସାୟନ୍ତା ଗ୍ରାମର ଲକ୍ଷ୍ମୀଧର ସାହୁଙ୍କ ଝିଅ ସ୍ନେହଲତା ସାହୁଙ୍କୁ 16 ବର୍ଷ ତଳେ ବିବାହ କରିଥିଲେ। ପରବର୍ତ୍ତୀ ସମୟରେ ସ୍ନେହଲତା ତାଙ୍କ ଛୁଆର ମା ହୋଇଥିଲେ। ସେବେଠାରୁ ସ୍ନେହଲତାଙ୍କୁ ଶାଶୁଘର ଲୋକେ ଦୟନୀୟ ଭାବେ ଶାରୀରିକ ଓ ମାନସିକ ନିର୍ଯାତନା ଦେଇ ଆସୁଥିଲେ। ପରେ ବାପ ଭାଇଙ୍କ ମଧ୍ୟରେ ଜାଗା ବାଡ଼ିକୁ ନେଇ ବିବାଦ ଦେଖାଦେଇଥିଲା। 14 ତାରିଖରେ ସ୍ନେହଲତାଙ୍କ ଶାଶୁ କୁମୁଦିନୀ, ଶ୍ୱଶୁର ଭକ୍ତହରି ଓ ଦିଅର ଯୋଗେଶ ମିଳିତ ଭାବେ ସ୍ନେହଲତା ଓ ତାଙ୍କ ସ୍ୱାମୀକୁ ମରଣାତ୍ମକ ଆକ୍ରମଣ କରିଥିଲେ। ଏନେଇ ଥାନାରେ ସଙ୍ଗୀନ ଦଫାରେ ମାମଲା ରୁଜୁ ହୋଇଥିଲେ ମଧ୍ୟ ପୀଡ଼ିତା ନ୍ୟାୟ ପାଇବାରୁ ବଞ୍ଚିତ।
ମୋ ଉପରେ ଆଟାକ୍ କଲେ, ତାକୁ ମାରିଦେବା ଅବସ୍ଥାରେ ମୁଁ ତାପରେ ଯାଇକି ପହଞ୍ଚିଲି, ବାଡ଼ଉଥିଲେ। ତାପରେ ମୋତେ ତାପରେ ତାକୁ ଛାଡ଼ିକି ମୋତେ ବାଡ଼େଇଲେ। ସେ ଛାଡ଼ିକି ପଳେଇଲା ଭିତରେ ମୋତେ ପୁଣି ବାଡ଼େଇଲେ। ବାଡ଼େଇକି ମୋ ହାତ ଗୋଡ଼ ତିନିଟା ଯାକ ଖଞ୍ଜ କରିକି ଭାଙ୍ଗି ଦେଇଛନ୍ତି। ଦିଅର ଯୋଗେଶ ସାହୁ, ଶ୍ୱଶୁର ହେଉଛି ଭକ୍ତହରି ସାହୁ, ଶାଶୁ ହେଉଛି କୁମୁଦିନୀ ସାହୁ।
ଉମେଶ ଚନ୍ଦ୍ର ସାହୁ ସାରେ ପ୍ରଥମେ ମୋତେ ମାରିଥିଲେ। ମୋ ସ୍ୱାମୀ, ମୋ ସ୍ତ୍ରୀ ଅଭିଯୋଗ କରିଥିଲେ, ଏଫଆଇଆର୍ ଦେଇଥିଲେ, ମୁଁ ମେଡ଼ିକାଲ ଆଡ଼ମିଟ୍ ହେଇଥିଲି। ସେଇ ରାଗ ଆଉ ଜମିବାଡ଼ି ଚକ୍ରାନ୍ତ କରିକି ଆଉ ମୋ ସ୍ତ୍ରୀକି ମାରିଛନ୍ତି। ଆଉ ଗୋଟେ ଗୋଡ଼, ଦୁଇ ହାତ ରଡ଼୍ ପଶିଛି। ଆଉ ଭଦ୍ରକ ମେଡ଼ିକାଲରେ ମୁଁ ଅପରେସନ୍ କରିଛି, ରଡ଼୍ ଲାଗିଛି ଦୁଇ ହାତ ଆଉ ଗୋଟେ ଗୋଡ଼। ମୋ ସ୍ତ୍ରୀ ଚାଲି ପାରୁନାହାନ୍ତି। ମୁଁ ପୁଣି ମେଡ଼ିକାଲରୁ ଆସି ଘର ଦେଖେ ତ ଘର ତାଲା, ବାପା ମା' ତାଲା ପକେଇଛନ୍ତି ଆଉ ମୋ ସାନ ମଝିଆ ଭାଇ ତାଲା ପକେଇ ଦେଇଛନ୍ତି। ଆଉ ମୁଁ ପେସେଣ୍ଟକୁ ନେଇ କେଉଁଠି ରହିବି? ଯେଉଁଟାକି ପଦାରେ 2 ଦିନ ରହିଲି, ତାପରେ ଶ୍ୱଶୁର ଘରେ ଆଣିକି ଛାଡ଼ିଦେଲି। ପେସେଣ୍ଟକୁ ବାଇରେ ରଖି ହେବ କି? ଥଣ୍ଡା ଦିନ, ଆଉ ପିଲାମାନେ ପଢ଼ୁଛନ୍ତି। ଗୋଟେ ନବମ ଶ୍ରେଣୀ ପରୀକ୍ଷା ଚାଲିଗଲା। ଆଉ ମାସେ 4-5 ଦିନ ହେଲା ମୋ ପିଲାମାନେ ସକାଳେ ସନ୍ଧ୍ୟା 2 ଟାଇମ୍ ଟ୍ୟୁସନ୍ ହେଉଥିଲେ, ସେ ବି ଯାଇପାରୁନାହାନ୍ତି, ସ୍କୁଲ ବନ୍ଦ। ଆଉ ବହି ଖାତା ତା ଭିତରେ ଅଛି, ରେସନ କାର୍ଡ଼ ବି ମଧ୍ୟ ଭିତରେ ଅଛି। ମୁଁ ରେସନ ଆଣିପାରୁନି କି ଏମାନଙ୍କୁ ଭଲରେ ଖାଇବାକୁ ଦେଇପାରୁନି, ମେଡ଼ିସିନ ବି ଦେଇପାରୁନି। ମୋ ପାଖରେ ବି ଅର୍ଥ ଅଭାବ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।